ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ନିଷ୍ପତ୍ତି, ମୁକ୍ତିଲାଭ କରିବନି ଫିଲ୍ମ ଅବୀର ଗୁଲାଲ। ପାକିସ୍ତାନୀ କଳାକାରଙ୍କୁ ଭାରତୀୟ ଚଳଚ୍ଚିତ୍ର ଜଗତ ମନା। ଭାରତୀୟ ସିନେମା ହଲରେ ମୁକ୍ତିଲାଭ କରିବନି ଫିଲ୍ମ ଅବୀର ଗୁଲାଲ। ପାକିସ୍ତାନୀ ଅଭିନେତା ଫୱାଦ ଖାନ ଏବଂ ଭାନି କପୁରଙ୍କ ଅଭିନୀତ ଫିଲ୍ମ ଅବୀର ଗୁଲାଲ ଭାରତରେ ମୁକ୍ତିଲାଭ କରିବାକୁ ଲାଗିଛି ରୋକ। 22 ଏପ୍ରିଲ 2025ରେ ଭାରତରେ ପହଲଗାମ ଆକ୍ରମଣ ପରେ ଏହି ଫିଲ୍ମ ସମସ୍ୟାରେ ପଡ଼ିଥିଲା। ମେ ମାସ 9 ତାରିଖରେ ଭାରତୀୟ ସିନେମା ହଲରେ ଏହା ମୁକ୍ତିଲାଭ ହେବାର ଥିଲା। ଜନସାଧାରଣଙ୍କ ଭାବନା ଏବଂ ରାଜନୈତିକ କାରଣରୁ ପ୍ରଥମେ ଏହାର ମୁକ୍ତିଲାଭକୁ ସ୍ଥଗିତ ରଖାଯାଇଥିଲା। ପରେ ଏହି ଫିଲ୍ମ ସେପ୍ଟେମ୍ବର 12 ତାରିଖରେ ମୁକ୍ତିଲାଭ କରିବ ବୋଲି ଖବର ମିଳିଥିଲା। ପରନ୍ତୁ ଏହା ଏବେ 26 ସେପ୍ଟେମ୍ବରରେ ସିନେମା ହଲରେ ଆସିବ ବୋଲି ମଧ୍ୟ ଖବର ମିଳିଛି। ପରନ୍ତୁ PIBର ରିପୋର୍ଟ ଅନୁସାରେ ଏହି ଫିଲ୍ମକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦିଆଯାଇଛି। ଏହାକୁ ନେଇ ଏକ ମିଥ୍ୟା ବାର୍ତ୍ତା PIBର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଘୁରି ବୁଲୁଛି। ସେହି ପୋଷ୍ଟର ସ୍କ୍ରିନଶଟ ନେଇ ଏହା ଏକ ମିଥ୍ୟା ବାର୍ତ୍ତା ବୋଲି PIB share କରିଛି। ଆପଣମାନେ ଜାଣିଥିବେ ଯେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଲୋକଙ୍କ ମନରେ କ୍ରୋଧ ଦେଖାଦେଇଥିଲା, ଯାହାଫଳରେ ସୋସିଆଲ ମିଡିଆରୁ ଆରମ୍ଭ କରି ୟୁଟ୍ୟୁବ ଯାଏଁ ସବୁଥିରୁ ଏହି ଫିଲ୍ମର ଗୀତଗୁଡ଼ିକୁ ଉଠାଇ ଦିଆଯାଇଥିଲା। ଏହା ପରେ ପରେ Federation of Western India Cine Employees ମଧ୍ୟ ପାକିସ୍ତାନୀ କଳାକାରଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।